ହ୍ୱିଲର ଦ୍ୱୀପରୁ ଆଣ୍ଟି ରେଡିଏସନ ମିସାଇଲ ରୁଦ୍ରମର ସଫଳ ପରୀକ୍ଷା। ସୁଖୋଇ 30 MKI ଜରିଆରେ ପରୀକ୍ଷଣ। ବାୟୁସେନାକୁ ଶକ୍ତିଶାଳୀ କରିବ କ୍ଷେପଣାସ୍ତ୍ର, ଧରିପାରିବନି ଶତ୍ରୁପକ୍ଷର ରାଡାର। ରାଜ୍ୟରେ ହଜାରେ ମୁହାଁ କରୋନା ମୃତ୍ୟୁ ସଂଖ୍ୟା। ଆଜି 17 ଜଣଙ୍କୁ ମିଶାଇ ସଂଖ୍ୟା ପହଞ୍ଚିଲା 991ରେ। କ୍ରମାଗତ ସଂକ୍ରମଣ ହାରରେ କିନ୍ତୁ ଆସୁଛି ସୁଧାର। ସେପଟେ ଆଉ 1120ଟି ଔଷଧ ଦୋକାନରେ ଫାଭିପିରାଭିର ବିକ୍ରି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜୀବନ ଆଗ, ଜୀବିକା ପଛ। କରୋନା କାୟା ବେଳେ ଶ୍ରୀମନ୍ଦିର ନ ଖୋଲିବାକୁ ପ୍ରଶାସନ ସହିତ ଭର୍ଚୁଆଲ ମିଟିଂରେ ମତ ରଖିଲେ ଚାରି ସେବାୟତ ନିଯୋଗ। ବିନା ଭକ୍ତରେ କାର୍ତ୍ତିକ ନୀତି ଏବଂ ନାଗାର୍ଜୁନ ବେଶ ସମ୍ପନ୍ନ ଲାଗି ପରାମର୍ଶ। ରାଜ୍ୟ ସରକାରଙ୍କ ଇସାରା ପରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ତତ୍ପରତା। ଅଭିଭାବକ କହିଲେ ପିଲାଙ୍କ ସୁରକ୍ଷା ଆଗ। ସେପଟେ ଉତ୍କଳ, ବ୍ରହ୍ମପୁର ଏବଂ ସମ୍ବଲପୁର ୟୁନିଭର୍ସିଟିରେ ଆଡମିସନ ପାଇଁ ଚଳିତ ବର୍ଷ ଏକକ ଏଣ୍ଟ୍ରାନ୍ସ। ଅପରାଜିତାଙ୍କ ନାଁରେ କେନ୍ଦ୍ରକୁ ଫେରାଦ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଆଣି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଦିବ୍ୟଶଙ୍କରଙ୍କ ଚିଠି। ଏଣେ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ମନ୍ତ୍ରୀ ଏବଂ ଏମ୍ଏଲ୍ଏଙ୍କ ସାମିଲ କଥା ଉଠାଇ ଅପରାଜିତାଙ୍କ ପାଲଟା ଜବାବ। ଆସୁଛି ଆଉ ଏକ ବଡ଼ ବର୍ଷା। ଆସନ୍ତାକାଲି ଅବପାତରେ ପରିଣତ ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ 11ରୁ 13 ପ୍ରବଳ ବର୍ଷାର ସମ୍ଭାବନା।